ଗଣତନ୍ତ୍ରରେ ଆପଣ ଦେଖିବେ, ସରକାର ସବୁବେଳେ କାମ କରନ୍ତି ଲୋକକୁ ଖୁସି କରିବା ପାଇଁ। ଧୀରେ ଧୀରେ ବଢ଼ୁଛି ଲୋକମାନଙ୍କର ଓଡ଼ିଆ ଭାଷା ପ୍ରତି ପ୍ରୀତି ବଢ଼ୁଛି, କଥା ଅନେକ ଲୋକ କଥାରେ ମୁହଁରେ ଏ କଥା କହୁଛନ୍ତି। ତେଣୁ ସରକାର ବୁଝିଗଲେ ଯେ ଏଇଟାକୁ ବର୍ତ୍ତମାନ କାର୍ଯ୍ୟକାରୀ କଲେ ଆମେ କିଛି ଲୋକମାନଙ୍କର ନିକଟତର ହେବୁ। କିନ୍ତୁ କଥାଟି ହେଉଛି ଯେ ପ୍ରଥମେ ଯେଉଁ ଓଡ଼ିଆରେ କାହିଁକି ନାମ ଫଳକ ଲୋକ ଲେଖୁନାହାନ୍ତି? କାରଣ ଆମର ଗୋଟେ ଅହେତୁକ ଶ୍ରଦ୍ଧା ରହିଛି ଇଂରାଜୀ ପ୍ରତି। ଇଂରାଜୀ ଆନ୍ତର୍ଜାତିକ ଭାଷା, ଟେକ୍ନୋଲୋଜିର ଭାଷା, ଏବଂ ତା ତୁଳନାରେ ଓଡ଼ିଆକୁ ଆମେ ସମତୁଲ ବୋଲି କେବେ ଭାବିନୁ। ତେଣୁ ସ୍ୱାଭାବିକ ଭାବରେ ଯିଏ ଇଂରାଜୀରେ ନାଁଟି ଲେଖିଛି, ଫଳକ ଲେଖିଛି, ଏପରିକି ଗାଡ଼ି ମଟରରେ କେହି କେହି ମୁଁ ଦେଖିଛି ଅଳ୍ପ ଲୋକ, ଖୁବ୍ କମ୍ ଲୋକ ଓଡ଼ିଆ ଅକ୍ଷର ଲେଖନ୍ତି, ତା ଦେହରେ ଇଂରାଜୀ ଅକ୍ଷର ଲେଖନ୍ତି ନାହିଁ। ତେଣୁ ଯେଉଁ ସାଧାରଣ ବ୍ୟବହାରରେ ସବୁଆଡ଼େ ଆମେ ଇଂରାଜୀ ଅକ୍ଷରକୁ ପ୍ରାଧାନ୍ୟ ଦେଇ ଆସିଲୁ। ଏପରିକି ଇଂରାଜୀର ଯେଉଁ ନ୍ୟୁମେରିକାଲ ଅଛି, ସଂଖ୍ୟା ଯେଉଁ ଅଛି, ଆମେ ଓଡ଼ିଆ ଭାଷାରେ ଲେଖୁଛୁ କିନ୍ତୁ ତାକୁ ଲେଖୁଛୁ ଇଂରାଜୀ ନ୍ୟୁମେରିକାଲ। ତେଣୁ ଗୋଟେ ସ୍ୱାଭାବିକ ରହୁଛି ମନ ଭିତରେ ଯେ ଆମ ଭାଷାଠାରୁ ଇଂରାଜୀ ଭାଷାଟା ଗୁରୁତ୍ୱପୂର୍ଣ୍ଣ। ଯେମିତି ଆମର କୌଣସି ଉତ୍ପାଦ ଠାରୁ ବିଦେଶରୁ ଆସିଥିବା ଉତ୍ପାଦକୁ ଆମେ ଅଧିକ ମହତ୍ତ୍ୱ ଦେଉଛୁ। ତେଣୁ ମୁଁ ଯଦି କହିବି ଏଇଟା ଦଶପଲା ଚପଲ ଆପଣ ଇଏ କରିଛି, ଏଇଟା ଆଣିଛି ଟୁଚି କମ୍ପାନୀ ଆମେରିକାରୁ କିଣିଛି, କେଉଁଟା ଆପଣ ନେବେ? ମୁଁ କହିବି ମୁଁ ଦଶପଲା ଚପଲ ନେବିନି, କାରଣ ଆପଣଙ୍କର ଆସ୍ଥା ନାହିଁ ଏ ଉପରେ। ସେମିତି ଭାଷାଟା ଉପରେ ଆସ୍ଥା ପ୍ରକଟ କରିବା ଆମର ଦାୟିତ୍ୱ। ତେଣୁ ସରକାର ବି ନିୟମ କରିଦେଲେ ଯେ ଆମେ ତାକୁ ଗ୍ରହଣ କରିନେବୁ ତା ବି ନୁହେଁ। ତେଣୁ ପ୍ରଥମ କଥା ହେଉଛି ଲୋକମାନଙ୍କ ଭିତରେ ଗୋଟେ ଶ୍ରଦ୍ଧା ରହିବା ଦରକାର ନିଜ ଭାଷା ପ୍ରତି। ଦ୍ୱିତୀୟ କଥାଟି ହେଉଛି, ମୁଁ ବାରମ୍ବାର ସେ କଥା କହେ ଯେ ଯେଉଁମାନେ ଉପର ସ୍ତରରେ ରହିଲେ ସିଏ ତ ଭାଷା ପ୍ରତି ଅବଜ୍ଞା ଭାବ ଦେଖାଉଛନ୍ତି, ସାଧାରଣ ଲୋକ କାହିଁକି ଦେଖେଇବେ, କାହିଁକି ଶ୍ରଦ୍ଧା ଦେଖେଇବେ? ସେ ତ ତାଙ୍କୁ ହିଁ ଅନୁକରଣ କରନ୍ତି। ତୃତୀୟ କଥାଟି ହେଉଛି, ସରକାର ଯଦି ପ୍ରକୃତରେ କାର୍ଯ୍ୟକୁ ଲାଗୁ କରିବାର ଥାଏ ତାହେଲେ ଗୋଟେ ଟାଇମ୍ ଲିମିଟ୍ ଯାହାକୁ କହନ୍ତି, ଇଂରାଜୀ ପୁଣି ଶବ୍ଦ ମୁଁ ଲଗେଇଦେଲି, ଗୋଟେ ସମୟ ସୀମା ରଖିବା ଦରକାର ଯେ ଏତିକି ଭିତରେ ସମୟ ଦିଆଗଲା, ଯିଏ ଅଛନ୍ତି ତାଙ୍କ ନାମ ଫଳକ ବଦଳାନ୍ତୁ। କାରଣ ଇଏ ହେଉଛି ଭାଷାର କଥା, ଗୋଟେ ଜାତିର ଆତ୍ମୀୟତାର କଥା ଏବଂ ଅସ୍ମିତାର କଥା, ନିଜର ପରିଚୟର କଥା। ତେଣୁ ଆମେ ସମସ୍ତେ ଯିଏ ଅଛନ୍ତି ଉପରଠୁ, ମୁଁ କାହା ନାଁ ନେବା ପାଇଁ ଚାହୁଁନି, ଉପର ସ୍ତରରୁ ତଳ ସ୍ତର ଯାଏଁ ଯେଉଁମାନେ ବିଶେଷ କରି ସରକାରରେ ରହିଲେ ସେମାନେ ଭାଷା ପ୍ରତି ସମ୍ମାନ ଦେଖାଇଲେ ଦେଖିବେ ସାଧାରଣ ଲୋକେ ଆପେ ସମ୍ମାନ ଦେଖାଇବା ଆରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଓଡ଼ିଆରେ ଲେଖା ହେଇଥିବ, ନାମ ଫଳକରେ ଲେଖା ହେଇଥିବ ବା ତାଙ୍କର ଯେଉଁ ଇଏରେ ନମ୍ବର ଗୁଡ଼ିକ ଲେଖା ହେଇଥିବ ଓଡ଼ିଆରେ, କେମିତି ଦେଖିବା ଲୋକ ଶ୍ରଦ୍ଧା କରିବେନି? ଆଜି ମୁଖ୍ୟମନ୍ତ୍ରୀ ଗୋଟେ କହିବେ ଯେ ମୁଁ କାଲିଠାରୁ ଇଏ ପିନ୍ଧିବି, ଓଡ଼ିଆ ଆମର ସମ୍ବଲପୁରୀ ଲୁଗା ପିନ୍ଧିବି ବା ଆମର ବରପାଲି ବ୍ୟବହାର କରିବି ବସ୍ତ୍ର, ସମସ୍ତେ ଅନୁକରଣ କରିବେ। ଏଇଟା ହେଉଛି କଥା, ଆମର ଅନୁକରଣର କଥା। ଆମର ଗୋଟେ ସମୟରେ ତ ପୁଣି ଓଡ଼ିଆ ଭାଷାରେ ସବୁ କଥା ଚାଲିଥିଲା, କେମିତି ଆସିଲା? ପାର୍ସୀ ଭାଷାରେ ଚାଲିଥିଲା, ଇଂରାଜୀ ଭାଷା ଆସିଲା। ବର୍ତ୍ତମାନ ଆମେ ଓଡ଼ିଆ ଉପରେ ପ୍ରାଧାନ୍ୟ ଦେଉଛୁ, କାରଣ ଆମର ଗୋଟେ ଓଡ଼ିଆ ଅସ୍ମିତା ପ୍ରତି ଯଦି ଆମର ଆଗ୍ରହ ନ ବଢ଼ିବ, ଓଡ଼ିଆ ଗୋଟେ ଜାତି ଭାବରେ ଉପରକୁ ଉଠିପାରିବ ନାହିଁ। ଆମେ ବହୁତ ବର୍ଷ ଅବହେଳିତ ହେଇକି ରହିଲୁ। କାହିଁକି ଆମର 2000 ବର୍ଷର ଯଦି ଶାସ୍ତ୍ରୀୟ ଭାଷା ବୋଲି ମାନ୍ୟତା ପାଇଛୁ, ଆମ ଭାଷା କାହିଁକି ତଳେ ପଡ଼ିଥିବ? କିଏ ସେ ନେବ ଦାୟିତ୍ୱ? ସରକାରଙ୍କର ଦାୟିତ୍ୱ ଅଛି, ସାଧାରଣ ଲୋକଙ୍କର ଦାୟିତ୍ୱ ଅଛି, ଏବଂ ବେଶୀ ଦାୟିତ୍ୱ ଅଛି ଶିକ୍ଷିତ ଲୋକମାନଙ୍କର ଏବଂ ଉପର ବର୍ଗର ଯେଉଁ ଲୋକମାନେ କ୍ଷମତା ହାତରେ ରଖିଛନ୍ତି, ପଇସା ପତ୍ର ସବୁଯାକ ତାଙ୍କ ହାତରେ, ଯେଉଁମାନେ ଚଳାଉଛନ୍ତି ବୋଲି ଆମେ ଭାବିବା। ଆମ ଅର୍ଥନୀତି ବା ଆମର ଶାସନ ନୀତି ଆମେ ଚଳାଉନୁ, ତାକୁ ଚଳାଇବା ଲୋକ ଯେଉଁମାନେ, ସେମାନେ ଯେତେବେଳେ ଓଡ଼ିଆ ଭାଷାକୁ ଶ୍ରଦ୍ଧା କରିବେ, ବ୍ୟବହାର କରିବେ, ଆପେ ସମସ୍ତେ ଓଡ଼ିଆ ଭାଷାକୁ ସମ୍ମାନ ଦେବେ।